ଭୁବନେଶ୍ବର-କଟକ ମେଟ୍ରୋ ଟ୍ରେନ୍ ସ୍ୱପ୍ନରେ ରହିଯିବ କି? ବନ୍ଦ ହୋଇଯିବ କି ମେଟ୍ରୋ ପ୍ରୋଜେକ୍ଟ? ଦ୍ୱୈତନଗରବାସୀ ପାଇବେ ନାହିଁ କି ଏହି ଅତ୍ୟାଧୁନିକ ସେବା? ଏ ପ୍ରଶ୍ନ ଆଜି ଏଥିପାଇଁ ଉଠିଛି, କାରଣ ସରକାର ଏପରି କିଛି ଉତ୍ତର ସଂସଦରେ ରଖିଛନ୍ତି, ଯାହାକୁ ଶୁଣିଲେ ଟ୍ୱିନ୍ ସିଟି ବାସିନ୍ଦାଙ୍କ ମନ ଊଣା ହୋଇଯିବ। ମେଟ୍ରୋ ପ୍ରକଳ୍ପ ନେଇ ଏକ ନୂଆ ଉତ୍ତର ସାମ୍ନାକୁ ଆସିଛି। କେନ୍ଦ୍ର ସହରାଞ୍ଚଳ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ କେନ୍ଦ୍ରକୁ କୌଣସି ପ୍ରସ୍ତାବ ଆସିନାହିଁ। କେନ୍ଦ୍ର ସରକାରଙ୍କ ପାଖକୁ ଯେଉଁ 17ଟି ପ୍ରସ୍ତାବ ବିଭିନ୍ନ ରାଜ୍ୟରୁ ଆସିଛି, ସେହି ତାଲିକାରେ ଓଡ଼ିଶାର ନାଁ ନାହିଁ। ଏହାରି ଭିତରେ କେନ୍ଦ୍ର ସରକାର 17ଟି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି। ହେଲେ ଏଥିରେ ଓଡ଼ିଶାର ମେଟ୍ରୋ ପ୍ରକଳ୍ପର କୌଣସି ପ୍ରସ୍ତାବ ନାହିଁ। ଚଳିତ ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର କେଉଁ କାରଣ ପାଇଁ ଆବେଦନ କରିନାହାନ୍ତି, ତାହା ଏଯାଏଁ ଜଣାପଡ଼ିନାହିଁ। ଅନ୍ୟପଟେ ଚଳିତ ମାସ 16 ତାରିଖରେ ମେଟ୍ରୋ ପ୍ରକଳ୍ପ ନେଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।